ହେଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚେହେରାରେ ଇନଷ୍ଟାଣ୍ଟ ଗ୍ଲୋ ଚାହୁଁଛନ୍ତି ତ ଆପଣାନ୍ତୁ ଏହି 5ଟି ଟିପ୍ସ୍, ମିନିଟରେ ଚମକିବ ଚେହେରା। ଫ୍ରେଣ୍ଡସ୍, ସେ ଧୂଳି ଧୂସ ହେଉ, ଅନିଦ୍ରା ହେଉ ବା ଚିନ୍ତାଗ୍ରସ୍ତ ଯୋଗୁଁ ଆମ ଚେହେରା ଅତ୍ୟଧିକ ମଳିନ ଓ ନିସ୍ତେଜ ପରି ଦେଖାଦେଇଥାଏ। ଏପରି ଅବସ୍ଥାରେ କିଛି ପାର୍ଟି ଫଙ୍କସନ୍ ଯିବାକୁ ପଡ଼େ ତ ବୁଝିପାରୁନାହିଁ ଯେ ଚେହେରା ତୁରନ୍ତ ଗ୍ଲୋ ଆଣିବା ପାଇଁ କ'ଣ କରାଯିବ। ତେବେ ଆଜିର ଏହି ଭିଡ଼ିଓରେ ଏପରି କିଛି ଟିପ୍ସ୍ ଜାଣିବା ଯାହା ଇନଷ୍ଟାଣ୍ଟ ଗ୍ଲୋ ଆଣିବାରେ ଆପଣଙ୍କୁ ସାହାଯ୍ୟ କରିବ। ଏହି ଟିପ୍ସ୍ ପ୍ରୟୋଗ କରିବା ଦ୍ୱାରା ଚେହେରା ଆପଣଙ୍କର ଚମକି ଉଠିବ। ଫାର୍ଷ୍ଟ ଟିପ୍ସଟି ହେଲା, ଯଦି ଆପଣଙ୍କ ପାଖରେ ଅଧିକ ସମୟ ନାହିଁ ତେବେ ଗୋଟିଏ ଛୋଟ ଟମାଟୋ ନେଇ ଆପଣ ନିଜ ମୁହଁରେ ଭଲକି ଘଷି ନିଅନ୍ତୁ ଆଉ 10 ମିନିଟ୍ ପରେ ନିଜ ମୁହଁ ଧୋଇ ନିଅନ୍ତୁ। ଟମାଟୋରେ ଆଣ୍ଟିଅକ୍ସିଡେଣ୍ଟ ଲାଇକୋପିନ୍ ଥାଏ। ଏହା ସହ ଏଥିରେ ଭିଟାମିନ୍ ସି ମଧ୍ୟ ପ୍ରଚୁର ମିଳିଥାଏ। ଏସବୁ ଚେହେରାକୁ ଚମକଦାର କରିବାରେ ସାହାଯ୍ୟ କରେ। ସେକେଣ୍ଡ ଟିପ୍ସଟି ହେଲା, ବହୁଥର ଡେଡ୍ ସ୍କିନ୍ କାରଣରୁ ଚେହେରା ଚମକ କମିଯାଏ। ଏହା ପାଇଁ ଅଟା ଚୁନାରେ ଗୋଲାପ ଜଳ ମିଶାଇ ଚେହେରାରେ ହାଲକା ସ୍କ୍ରବ୍ କରନ୍ତୁ। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ସେହିପରି ହିଁ ଛାଡ଼ି ନିଅନ୍ତୁ। ଏହାପରେ ଥଣ୍ଡା ପାଣିରେ ମୁହଁ ଧୋଇ ନିଅନ୍ତୁ, ବହୁତ ଫର୍କ ଅନୁଭବ କରିବେ। ଥାର୍ଡ଼ ଟିପ୍ସଟି ହେଲା, ଚେହେରାରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବା ପାଇଁ ଲେମ୍ବୁ ଓ ମହୁର ମିଶ୍ରଣକୁ ବହୁତ ଭଲ ଟିପ୍ସ ଭାବେ ଜଣାଯାଇଥାଏ। ଲେମ୍ବୁରେ ସିଟ୍ରିକ୍ ଏସିଡ଼୍ ଥାଏ, ଯାହା ଚେହେରାକୁ ବ୍ରାଇଟ୍ କରିବାରେ ସାହାଯ୍ୟ କରେ ଏବଂ ମହୁରେ ଯାହା ସ୍କିନ୍କୁ ହାଇଡ୍ରେଟ୍ କରିଥାଏ। ଇନଷ୍ଟାଣ୍ଟ ଗ୍ଲୋ ପାଇଁ ଏହି ମିଶ୍ରଣକୁ 15 ମିନିଟ୍ ପର୍ଯ୍ୟନ୍ତ ଲଗାଇ ମୁହଁ ଧୋଇ ନିଅନ୍ତୁ। ଫୋର୍ଥ ଟିପ୍ସଟି ହେଲା, ଆଣ୍ଟିଅକ୍ସିଡେଣ୍ଟ ସହିତ ଭିଟାମିନ୍ ଏ ଓ ଇରେ ଭରପୁର ଅଲିଭ୍ ଅଏଲରେ ମହୁ ମିଶାଇ ଚେହେରାରେ ଲଗାଇଲେ ବହୁତ ବଢ଼ିଆ ଗ୍ଲୋ ଆସିଥାଏ। ଏହି ମିଶ୍ରଣରୁ ଚେହେରାକୁ ପୋଷଣ ମଧ୍ୟ ମିଳିଥାଏ ଓ ହଜିଯାଇଥିବା ସୁନ୍ଦରତା ପୁଣି ଥରେ ଫେରିଆସେ।
ଫିଫ୍ଥ ନମ୍ବର ଟିପ୍ସଟି ହେଲା,
ଚାଉଳ ଅଟା ମଧ୍ୟ ଚେହେରାରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବାରେ ସାହାଯ୍ୟ କରିଥାଏ। ଏହା ପାଇଁ ଚାଉଳ ଅଟାକୁ ଦହିରେ ମିଶାଇ ପେଷ୍ଟ ତିଆରି କରନ୍ତୁ ଓ ଏହାକୁ ଚେହେରାରେ ଲଗାଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସେହିପରି ଭାବେ ଛାଡ଼ି ନିଅନ୍ତୁ। ଏହାକୁ ଥଣ୍ଡା ଜଳରେ ଧୁଅନ୍ତୁ। ଚାଉଳ ଚେହେରା ପାଇଁ ହ୍ୱାଇଟନରର କାମ କରିଥାଏ, ଯାହା ପାଇଁ ଚେହେରାରେ ଗ୍ଲୋ ଆସିଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।